ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, one of the best strategy ରହିବ, କାଫି ଇନଫର୍ମେଟିଭ୍ ରହିବ livestock inspector, forest guard and forester exam ପାଇଁ। ଓକେ, ତ ଆପଣ ଯେମିତି ଜାଣିଥିବେ କି କାଲି, I mean ଗତକାଲି ଠାରୁ ଏଇ ତିନିଟାକ ପୋଷ୍ଟ ପାଇଁ ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି। ଆଣ୍ଡ ୟାର ଯଦି PDFଟା ଆପଣ ଦେଖିବେ ନା, I mean official PDFଟି ୟାର ଯଦି ଦେଖିବେ, ସେଠି ଡିଟେଲ୍ ସିଲାବସ୍ ଲେଖା ହେଇନି। ଓକେ, ବଟ୍ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ୟାର ଡିଟେଲ୍ ସିଲାବସ୍ କ'ଣ ରହିଛି ଆଣ୍ଡ କେଉଁ କେଉଁ ଚାପ୍ଟର୍ସରୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ, କେଉଁ ବୁକ୍କୁ ଫଲୋ କରିବାକୁ ପଡ଼ିବ। ଆଣ୍ଡ ଆପଣ 25 ମାର୍କ, ଆପଣ ଯେମିତି ଜାଣିଥିବେ କି 150 ମାର୍କସ୍ ହେବ ଆଣ୍ଡ ଜେନେରାଲ ସାଇନ୍ସର 25 ମାର୍କ ଆସିବ। ଓକେ, ତ ଜେନେରାଲ ସାଇନ୍ସରେ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରହିଲା, ୟାର କମ୍ପ୍ଲିଟ୍ ଚାପ୍ଟର ବିଷୟରେ ଆମେ ଡିସ୍କସନ୍ କରିବା, 25ରୁ ଆପଣ କେମିତି 25 ମାର୍କ ଆଣିପାରିବେ। ଓକେ, ତ ଡେଫିନେଟଲି ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ରହିବ, କାଫି ହେଲ୍ପଫୁଲ୍ ରହିବ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ। ଓକେ, ତ ୟାର PDFଟା ମୁଁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ, ଏ PDFଟା ଆପଣ ଆରାମସେ ପାଇପାରିବେ। ବଟ୍ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଯଦି ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହୁଛି। ଓକେ, ତ ଦେଖନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଡିସ୍କସନ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ୟାର କମ୍ପ୍ଲିଟ୍ ଚାପ୍ଟର୍ସ ଡିସ୍କସନ୍ କରିବା ପୂର୍ବରୁ ମୁଁ କିଛିଟା କହି ରଖୁଛି, ଯେଉଁଟାକି ଆପଣ ନିହାତି ଜାଣିବା ଦରକାର। ଓକେ, ଆପଣ ଯେଉଁ କମ୍ବାଇନ୍ ଏକ୍ଜାମ୍ ଦେବାକୁ ଯିବେ ନା, ତ ଏଥିରେ ନେଗେଟିଭ୍ ମାର୍କିଂ ଅଛି। ଓକେ, 0.5 something negative marking ଅଛି, ଏଇଟା ସବୁବେଳେ ମାଇଣ୍ଡରେ ରଖିବେ। ଆଣ୍ଡ ଯଦି ପୂର୍ବ ବର୍ଷର LI ଏକ୍ଜାମ୍କୁ ଦେଖିବେ ନା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଦେଖିବେ, ତାର ଷ୍ଟାଣ୍ଡାର୍ଡ଼ ଥିଲା, କ୍ୱେଶ୍ଚିନ୍ ଲେଭେଲ୍ ଥିଲା +2। ଓକେ, +2 ସାଇନ୍ସରୁ କ୍ୱେଶ୍ଚିନ୍ ଆସୁଥିଲା। ବଟ୍ ଏଇ ଯେଉଁ ଏକ୍ଜାମ୍ ଦେବାକୁ ଯିବେ ନା, କମ୍ବାଇନ୍ ଏକ୍ଜାମ୍ ହେବ, ୟାର question level, I mean standard କ'ଣ ରହିବ? 10th standard ରହିବ। ଓକେ, ତ ଡେଫିନେଟଲି ପୂର୍ବ ଅପେକ୍ଷା ଏଥିରେ ଟିକେ ଇଜି ହେଇଯାଇଛି। ଓକେ, ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି OSSSC and OSSSର selection ପ୍ରୋସେସ୍କୁ କମ୍ପେୟାର କରିବେ ନା, OSSSଟା କାଫି ଇଜି ରହୁଛି। ଓକେ, ତ କହିବାକୁ ଗଲେ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆପଣ ଯେମିତି ଜାଣିଥିବେ, ଏଇ ତିନିଟାକୁ ଯେଉଁ କମ୍ବାଇନ୍ ପୋଷ୍ଟ ଅଛି ନା, 2700 ପ୍ଲସ୍ ଭ୍ୟାକେନ୍ସି ଅଛି। ତ ଦେଖନ୍ତୁ, ଏବେ OSSS ମାନେ କ'ଣ, କମ୍ବାଇନ୍ ଗ୍ରାଜୁଏସନ୍ ଲେଭେଲ୍ ଏକ୍ଜାମ୍ ଯେଉଁଟା CGL ଚାଲିଛି, ତ ତାକୁ ଆଉ ୟାକୁ ଯଦି କମ୍ପେୟାର କରିବେ ନା, ଏଇଟା ବହୁତ ମାନେ ଇଜି ରହିବ ଆପଣଙ୍କୁ କ୍ରାକ୍ କରିବାରେ। ଓକେ, because ତାର ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବ, ପ୍ରିଲିମ୍ସ ଅଛି, ମେନ୍ସ ଅଛି, ଡକୁମେଣ୍ଟ ଭେରିଫିକେସନ୍ ଅଛି। ବଟ୍ ଏଠି ଆପଣ ଯଦି ଦେଖିବେ ନା, ବାସ୍ ଗୋଟିଏ ରିଟେନ୍ ଏକ୍ଜାମ୍ ଅଛି, ଦେନ୍ ଆପଣଙ୍କୁ ଫିଜିକାଲ୍ ଦେବାର ଅଛି। ଓକେ, ତ କହିବାକୁ ଗଲେ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଏଇଟାକୁ କେହି ବି ମିସ୍ କରିବେନି। ଓକେ, ତ ସମସ୍ତେ ଚେଷ୍ଟା କରିବେ ଏଇଟା ଆପ୍ଲାଏ କରିବା ପାଇଁ। ଓକେ, ତ ଦେଖନ୍ତୁ, ଏବେ ଷ୍ଟାର୍ଟ କରିଦେବା ଚାପ୍ଟର୍ସ କରା। ଦେଖନ୍ତୁ, ଆପଣ ଯେମିତି ଜାଣିଥିବେ କି ଫରେଷ୍ଟର ଭ୍ୟାକେନ୍ସି 316 ଅଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଭ୍ୟାକେନ୍ସି ମାନେ 719 ଅଛି, ତ ଡେଫିନେଟଲି ଏଇଟା ଟିକେ ଭଲ ଅଛି। ଆଣ୍ଡ ଫରେଷ୍ଟ ଗାର୍ଡ଼ ଭ୍ୟାକେନ୍ସି ଆପଣ ଯେମିତି ଜାଣିଥିବେ, ଏଇଟା ଟିକେ ବହୁତ ଅଛି, 1677, ଯେଉଁଟାକି ଆଗରୁ 806 ଥିଲା, ଏବେ ତାର 2 ଟାଇମ୍ସ ହେଇଯାଇଛି। ଓକେ, ୟାର କ୍ୱେଶ୍ଚିନ୍ ଲେଭେଲ୍ ଆପଣଙ୍କୁ ଯାହା ବି ଯେଉଁ 150 ମାର୍କସ୍ ଟୋଟାଲ୍ ଅଛି, 150 ମାର୍କସରୁ ୟାର ଯାହା ବି କ୍ୱେଶ୍ଚିନ୍ ଆସିବ ଜଷ୍ଟ 10th standard. Okay, ଏତେ ବି ହାର୍ଡ଼ ଆସିବନି। ଓକେ, ତ ଦେଖନ୍ତୁ, ଜେନେରାଲ ସାଇନ୍ସ ପାର୍ଟରୁ 25 ମାର୍କସ୍ ଆସିବ। ଆପଣ ଯେମିତି ଜାଣିଥିବେ କି ମ୍ୟାଥରୁ ଇଂଲିଶ, ଓଡ଼ିଆ, GK, computer ଯାହା ବି ରହିଲା, 20 ସବୁ ସବଜେକ୍ଟରୁ 25ଟା କ୍ୱେଶ୍ଚିନ୍, 25 ମାର୍କ ଆପଣ ଦେଖିବାକୁ ମିଳିବ। ଓକେ, ତ ସେମିତି କେବଳ ଜେନେରାଲ ସାଇନ୍ସରୁ ନା 25 ମାର୍କ ଆସିବ। ତ ଡେଫିନେଟଲି ଜେନେରାଲ ସାଇନ୍ସଟା ଆପଣଙ୍କୁ ହେଲ୍ପ କରିବ, ଗୋଟେ ମାର୍କ ଫେସିଂ ରହିଯିବ ଏଇ ଏକ୍ଜାମ୍ ପାଇଁ କ୍ରାକ୍ କରିବାକୁ। ଓକେ, ତ ଦେଖନ୍ତୁ, ଫିଜିକ୍ସରୁ କ'ଣ ଆସିବ। ଓକେ, ତ ଫିଜିକ୍ସ ଦେଖନ୍ତୁ, ଫିଜିକ୍ସରୁ ଆପଣ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ କ'ଣ ଅଛି? Unit and measurement, second motion, third ଯେଉଁଟାକି gravitation, work, power, energy, light, current, electricity, ସେଭେନ୍ଥରେ ରହୁଛି ହିଟ୍ ଆଣ୍ଡ ଥର୍ମୋଡାଇନାମିକ୍ସ, ଏଇଟରେ ରହୁଛି ସାଉଣ୍ଡ। ଓକେ, ତ ଏଇ ଯେଉଁ ଆପଣଙ୍କୁ 8ଟା ଚାପ୍ଟର୍ସ କହିଲେ ନା, ତ ଏଇଟାକୁ କେବେ ବି ଆପଣ ସ୍କିପ୍ କରିପାରିବେନି, ଠିକ୍ ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ ଚାପ୍ଟର୍ସରୁ ହିଁ ଦେଖିବାକୁ ମିଳିବ ଆପଣଙ୍କୁ କ୍ୱେଶ୍ଚିନ୍। ଏଇ ଯେଉଁ ଚାପ୍ଟର୍ସ ଗୁଡ଼ା ମୁଁ ଲେଖିଛି ନା, ପୂର୍ବ ବର୍ଷର LI exam, forester, ୟାକୁ କମ୍ପେୟାର କରିକି ୟାର କ୍ୱେଶ୍ଚିନ୍ ଲେଭେଲକୁ ଆନାଲିସିସ୍ କରିକି ହିଁ ମୁଁ ଏଇ ଭିଡ଼ିଓ ବନେଇଛି। ଓକେ, ତ ଦେଖନ୍ତୁ, ଏଇ ଯେଉଁ 8ଟା ଚାପ୍ଟର୍ସ ରହିଲା, ଆପଣଙ୍କୁ ଡେଫିନେଟଲି ଏଟାକୁ ଦେଖିବାକୁ ମାନେ ଭଲ ଭାବରେ ଏଇସବୁ ଚାପ୍ଟର୍ସକୁ ଦେଖିବାକୁ ପଡ଼ିବ, ଠିକ୍ ଅଛି? ଦେନ୍ ଦେଖନ୍ତୁ କେମିଷ୍ଟ୍ରି। କେମିଷ୍ଟ୍ରି କ'ଣ କ'ଣ ସବୁ ଚାପ୍ଟର୍ସରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ? ଫର୍ଷ୍ଟ ହେଉଛି ଆଟମିକ୍ ଷ୍ଟ୍ରକ୍ଚର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ସେକେଣ୍ଡ ହେଉଛି ଷ୍ଟେଟ୍ସ ଅଫ୍ ମ୍ୟାଟର, ଥାର୍ଡ଼ ହେଉଛି ପିରିୟଡ଼ିକ୍ କ୍ଲାସିଫିକେସନ୍।
ଓକେ, ଫୋର୍ଥରେ ଅଛି କେମିକାଲ ନେମ୍, କମନ୍ ନେମ୍, ମାନେ ଯେମିତି ସଲ୍ଟ ରହିଲା, ଓକେ, ତାର କେମିକାଲ ନେମ୍ ଆପଣଙ୍କୁ ପଚାରିଦେବ, ଯେମିତି ସୋଡ଼ିୟମ୍ କ୍ଲୋରାଇଡ୍ NaCl, ତ ସେଭଳି ଏଇଟା ରହିବ common name, chemical name. Okay, ତ ଫାଇଭରେ ରହିଲା ମେଟାଲ, ନନ୍ ମେଟାଲ, ମେଟାଲଏଡ୍। ସିକ୍ସରେ ଅଛି ଏସିଡ୍, ବେସ୍, ସଲ୍ଟ। ଓକେ, ତ ଏଇ ଯେଉଁ ଛଅଟା ଚାପ୍ଟର୍ସ ରହିଲା କେମିଷ୍ଟ୍ରି ଅଣ୍ଡରରେ, ତ ଏଇ ସବୁ ଚାପ୍ଟର୍ସକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଦେଖିବା ବାୟୋଲୋଜି। ଓକେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆଣ୍ଡ ବାୟୋଲୋଜି ଆପଣ ଯେମିତି ଜାଣିଥିବେ କି ତାକୁ ଦୁଇ ଭାଗରେ ଡିଭାଇଡ୍ କରାଯାଇଛି, ଗୋଟେ ଅଛି ଜୁଲୋଜି, ଗୋଟେ ବଟନୀ। ଦୁଇଟାକ ପାର୍ଟସରୁ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଓକେ, ଦେଖନ୍ତୁ, ଜୁଲୋଜି ପାର୍ଟରୁ ଆପଣଙ୍କୁ କ'ଣ କ'ଣ କ୍ୱେଶ୍ଚିନ୍ସ ଦେଖିବାକୁ, ଯେଉଁ କେଉଁ କେଉଁ ଚାପ୍ଟର୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଫାର୍ଷ୍ଟ ହେଉଛି ସିଷ୍ଟମ୍ସ ଅଫ୍ ହ୍ୟୁମାନ୍ ବଡି, ମାନେ ଆମ ବଡିରେ ଯେତେ ସବୁ ମାନେ ସିଷ୍ଟମ୍ ରହିଲା ନା, ତ ସବୁ ସିଷ୍ଟମକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, I mean ପଢ଼ିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ସାର୍କୁଲେଟରୀ ସିଷ୍ଟମ୍, ସେକେଣ୍ଡ ହେଉଛି ଏଣ୍ଡୋକ୍ରାଇନ୍ ସିଷ୍ଟମ୍, ଥାର୍ଡ଼ ହେଉଛି ନର୍ଭସ୍ ସିଷ୍ଟମ୍, ଫୋର୍ଥରେ ରିପ୍ରଡକ୍ଟିଭ୍ ସିଷ୍ଟମ୍, ତାପରେ ସ୍କେଲିଟାଲ ସିଷ୍ଟମ୍। ଏଇ ଯେଉଁ ଚାରିଟା ପାଞ୍ଚଟାକ ସିଷ୍ଟମ୍ କହିଲି ନା, ଏଇଟା କାହା ଅଣ୍ଡରରେ ଯାଉଛି ନା ସିଷ୍ଟମ୍ସ ଅଫ୍ ହ୍ୟୁମାନ୍ ବଡି। ୟା ଅଣ୍ଡରରେ ଏଇସବୁ ସିଷ୍ଟମ୍ସ କରାଯାଉଛି। ଆପଣ ଏଟାକୁ ସ୍କିପ୍ କରିପାରିବେନି, ଡେଫିନେଟଲି ଏଥିରୁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳେ, କମ୍ପଲସରି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯେଉଁ ସିଷ୍ଟମ୍ସ ଅଫ୍ ହ୍ୟୁମାନ୍ ବଡି ରହିଲା ନା, ଏଇଥିରୁ ଆପଣଙ୍କୁ ଡେଫିନେଟଲି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ଆପଣ ଯଦି ମାନେ OPSCର ସିଲାବସ୍ ଦେଖିବେ, ୟାର OPSCର କ୍ୱେଶ୍ଚିନ୍ସ ଗୁଡ଼ା ଦେଖିବେ ନା, ସିଷ୍ଟମ୍ ଅଫ୍ ହ୍ୟୁମାନ୍ ବଡିରୁ ଡେଫିନେଟଲି ହିଁ କ୍ୱେଶ୍ଚିନ୍ ଆସିଥାଏ। ଓକେ, କେବଳ OPSC exam ନୁହଁ, ଯେତେ ସବୁ ଏକ୍ଜାମ୍ ରହିଲା, ସିଷ୍ଟମ୍ ଅଫ୍ ହ୍ୟୁମାନ୍ ବଡିରୁ ଡେଫିନେଟଲି କ୍ୱେଶ୍ଚିନ୍ ହିଁ ଆସିଥାଏ। ଓକେ, ତାପରେ ସେକେଣ୍ଡ ଚାପ୍ଟର ହେଉଛି ହ୍ୟୁମାନ୍ ଡିଜିଜ୍। ଓକେ, ତ ଏଥିରୁ ବି କ୍ୱେଶ୍ଚିନ୍ ଆସିବ। ଥାର୍ଡ ହେଉଛି ନ୍ୟୁଟ୍ରିସନ୍ ଆଣ୍ଡ ଭିଟାମିନ୍, ଫୋର୍ଥ ହେଉଛି ବ୍ଲଡ୍, ଫିଫ୍ଥ ହେଉଛି ଆନିମାଲ ସେଲ୍ ଆଣ୍ଡ ଟିସ୍ୟୁ, ସିକ୍ସରେ ହେଉଛି ଜେନେଟିକ୍ସ। ଓକେ, ତ ଏଇ ଯେଉଁ ଛଅଟା ଚାପ୍ଟର କହିଲି ଜୁଲୋଜି ଅଣ୍ଡରରେ, ଆପଣ ଏହାକୁ ଭଲ ଭାବରେ ଦେଖିବାକୁ ପଡ଼ିବ, ଠିକ୍ ଅଛି। ତାପରେ ବଟନୀ ପାର୍ଟ ଦେଖନ୍ତୁ। ଫାର୍ଷ୍ଟ ହେଉଛି ସେଲ୍ ଷ୍ଟ୍ରକ୍ଚର, ସେକେଣ୍ଡ ହେଉଛି ଫଟୋସିନ୍ଥେସିସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫଟୋସିନ୍ଥେସିସ୍ରୁ। ଓକେ, ଥାର୍ଡ ହେଉଛି ପ୍ଲାଣ୍ଟ ଫିଜିଓଲୋଜି, ଫୋର୍ଥ ହେଉଛି ପ୍ଲାଣ୍ଟ ରିପ୍ରଡକ୍ସନ୍, ଫିଫ୍ଥରେ ହେଉଛି ପ୍ଲାଣ୍ଟ କିଙ୍ଗଡମ୍। ଏଥିରୁ ବହୁତ କ୍ୱେଶ୍ଚିନ୍ ଆସେ ବେଳେବେଳେ। ପ୍ଲାଣ୍ଟ କିଙ୍ଗଡମ୍ ଏମିତି ଗୋଟେ ଚାପ୍ଟର, ବହୁତ ବହୁତ ଏକ୍ଜାମରେ ମୁଁ ଦେଖିଛି ପ୍ଲାଣ୍ଟ କିଙ୍ଗଡମ୍ରୁ ହିଁ କ୍ୱେଶ୍ଚିନ୍ ଆସିଥାଏ। ଓକେ, ସିକ୍ସ ହେଉଛି ପ୍ଲାଣ୍ଟ ମର୍ଫୋଲୋଜି। ଓକେ, ତ ଏରା ସବୁ ଚାପ୍ଟର୍ସ, ଏ ଯାହା ବି ସବୁ ଚାପ୍ଟର୍ସ କହିଲେ ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ମାନେ କୌଣସି ଗୋଟେ ଚାପ୍ଟରକୁ ଆପଣ ସ୍କିପ୍ କରିପାରିବେନି। ଓକେ, ତ ଡେଫିନେଟଲି ଯେତେ ସବୁ ଚାପ୍ଟର୍ସ କହିଲେ ନା, ଏଇଥିରୁ ହିଁ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏବେ ଚାପ୍ଟର୍ସ ବିଷୟରେ କହିଦେଲି। ଏବେ ଦେଖିବା କି ଷ୍ଟ୍ରାଟେଜି କ'ଣ ରହିବ, I mean କେଉଁଠାରୁ ଆପଣ ପଢ଼ିବେ। ଓକେ, ତ ଦେଖନ୍ତୁ, ଏଇଟା କେବଳ ଜେନେରାଲ ସାଇନ୍ସ ପାଇଁ ମୁଁ କହିଛି। ନେକ୍ସଟ ରେଷ୍ଟ ଯେତେ ସବୁ ରହିଲା ନା ସବଜେକ୍ଟ ଗୁଡ଼ା, ମ୍ୟାଥ୍ ରହିଲା, ଯେମିତିକି ଓଡ଼ିଆ ରହିଲା, ଜିକେ ରହିଲା, ୟା ପାଇଁ ମୁଁ ଗୋଟେ ମାନେ ସେପାରେଟ୍ ଭିଡ଼ିଓ ହିଁ ବନେଇବି, because science ପାର୍ଟରୁ କେବଳ 25 ଆସିବ ନା, ତ ସେଥିପାଇଁ ଏଇଟା ଗୋଟେ ସିଙ୍ଗଲ ଭିଡ଼ିଓ ବନେଇଲି। ତ ରେଷ୍ଟ ଯେତେ ସବୁ ରହିଲା ସବଜେକ୍ଟ, ତା ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇବି। ଓକେ, ଦେଖନ୍ତୁ, ଏଇଟା କ'ଣ ଚାପ୍ଟର୍ସ ପଳେଇଲା। ଆଣ୍ଡ ଏବେ ଜାଣିବା କି କେଉଁ ବୁକ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ବାସ୍ ସିମ୍ପଲ୍ ଥିଙ୍ଗ, ଗୋଟିଏ ବୁକ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ସେଟା ହେଉଛି NCERT। Okay, ଦେଖନ୍ତୁ, ଏଇ ସାଇନ୍ସ ପାଇଁ ନା ଟ୍ରୁମେନ୍ସ ବି ଅଛି, NCERT ବି ଅଛି, ତାପରେ କେପି ଅଛି, I mean Kalyani publication ସେଟା ଅଛି। ଆମର ଯଦି ମାନେ GS part ଦେଖିବେ, ଲୁସେଣ୍ଟ ଅଛି। ତ ସବୁଠାରୁ ବେଷ୍ଟ ହେଉଛି NCERT। Okay, ତ NCERTରୁ ବହୁତ ଏକ୍ଜାମରୁ, ଯେତେ ସବୁ ଏକ୍ଜାମ ଦେଖିବେ ନା, ସାଇନ୍ସର କ୍ୱେଶ୍ଚିନ୍ ଗୁଡ଼ା ଦେଖିବେ, ଆପଣ ଜାଣିଥିବେ କି NCERTରୁ ହିଁ ବେଶୀ କ୍ୱେଶ୍ଚିନ୍ ହିଁ ତିଆରି କରାଯାଏ। ଓକେ, ଏଇଟା ଡେଫିନେଟଲି ଗୋଟେ ସିକ୍ରେଟ୍ ଜିନିଷ କି NCERTରୁ ହିଁ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ଆଣ୍ଡ ଡାଇରେକ୍ଟ ହିଁ କ୍ୱେଶ୍ଚିନ୍ ଆପଣ ପାଇଯିବେ NCERTରୁ। ଓକେ, ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ା ଦେଖିବେ ନା, ଏଇ ଯେଉଁ ସାଇନ୍ସ ପାର୍ଟରୁ ବେସିକାଲି NCERTରୁ ହିଁ ଆସିଥାଏ। ଓକେ, ତ ଗୋଟିଏ ବୁକ୍ ହିଁ ମୁଁ ସଜେଷ୍ଟ କରିବି ଆଣ୍ଡ ଡେଫିନେଟଲି ସମସ୍ତେ ହିଁ ଏଇଟା ସଜେଷ୍ଟ କରିବେ। ଯେତେ ସବୁ ସକ୍ସେସ୍ ହେଇଛନ୍ତି ନା, ଗୁଡ୍ ମାର୍କ ଆଣିଛନ୍ତି ସାଇନ୍ସରେ, ତ NCERT ହିଁ ସେମାନେ ସଜେଷ୍ଟ କରିବେ। ବାସ୍ ଆପଣଙ୍କୁ NCERT book ପଢ଼ିବାର ଅଛି ଆଣ୍ଡ କେମିତି ପଢ଼ିବେ ଦେଖନ୍ତୁ, NCERTରେ ବହୁତ ସାରା ଡିଫିକଲ୍ଟ ଟର୍ମସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣ ଦେଖନ୍ତୁ, ଏଇଟା ସାଇନ୍ସ ପିଲାଙ୍କ ପାଇଁ ତ ସହଜ ହେଇଯିବ। ଫରେଷ୍ଟ ମାନେ ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ତ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ତ ଏମାନଙ୍କ ପାଇଁ ତ ଡେଫିନେଟଲି ଏଇଟା ଇଜି ରହିବ, ହାର୍ଡ଼ ରହିବନି। ବଟ୍ ଫରେଷ୍ଟ ଗାର୍ଡ଼ ଯେଉଁଟା ରହିଲା, ଯେଉଁଟାକି କ'ଣ ଆର୍ଟ୍ସ ପିଲା, ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ପିଲା ଆପ୍ଲାଏ କରିବେ, ତ ତାଙ୍କ ପାଇଁ I agri କି ଟିକେ କଷ୍ଟ ହେବ। ତ ଦେଖନ୍ତୁ, ଏତେ ବି ଟେନସନ୍ ନେବା ନାହିଁ କି ଏତେ ବି ହାର୍ଡ଼ ଲେଭେଲର କ୍ୱେଶ୍ଚିନ୍ ଆସିବନି, because ଦୁଇଟା ଷ୍ଟ୍ରିମ୍କୁ ନେଇକି ଏକ୍ଜାମଟା ହେବ। ଆପଣ ଯେମିତି ଜାଣିଥିବେ ଆର୍ଟ୍ସ ଆଉ ସାଇନ୍ସ, ତ ଆପଣ ଯିଏ ବି କ୍ୱେଶ୍ଚିନ୍ ବନେଇବ ସେ କ'ଣ ଏତେ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚିନ୍ ବନେଇବ କି? Because ସେଠି ଆର୍ଟ୍ସ ପିଲା ବି ଅଛନ୍ତି। ତ ସେମିତି ଏତେ ବି ଟେନସନ୍ ନିଅନ୍ତୁନି, ଏତେ ବି ୟା ପାଇଁ ନର୍ଭସ୍ ହେଇଯାଆନ୍ତୁନି କି କ'ଣ କ୍ୱେଶ୍ଚିନ୍ ଆସିବ। ଏତେ ହାର୍ଡ଼ ଲେଭେଲର କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବନି, ଇଜି ଆସିବ, ଇଜି ଟୁ ମଡରେଟ୍ ଆସିବ। ବଟ୍ ଆପଣଙ୍କୁ NCERT ବୁକ୍କୁ ହିଁ ଫଲୋ କରିବାକୁ ପଡ଼ିବ। ଓକେ, ତ ଆପଣ ଯେତେବେଳେ NCERT book ପଢ଼ିବେ ନା, ତା ପାଖରେ ଗୋଟେ ଡିକ୍ସନାରୀ ରଖିବେ, because ଆପଣ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ସାରା ଟର୍ମସ୍ ଆପଣଙ୍କୁ ଜାଣିବାକୁ ପଡ଼ିବ, ତ ଆପଣ ଡେଫିନେଟଲି ଗୋଟେ ଡିକ୍ସନାରୀ ରଖିବେ। ଅଦରୱାଇଜ୍ ଗୋଟେ ବାୟୋଲୋଜିର ଏମିତି particular botany and zoology particular ସବଜେକ୍ଟର ୟାର ଗୋଟେ ଡିକ୍ସନାରୀ ଅଛି। ଓକେ, ତ ଆପଣ ଚେଷ୍ଟା କରିବେ ସେଇ ଡିକ୍ସନାରୀକୁ ରଖିବା ପାଇଁ, ନହେଲେ ଆପଣ ଯାହା ବି ଇଣ୍ଟିଗ୍ରେଟେଡ୍ ଟର୍ମସ୍ ରହିଲା ନା, ଆପଣ ଗୁଗଲରୁ ସର୍ଚ୍ଚ କରିପାରିବେ। ଓକେ, ତ ଡେଫିନେଟଲି NCERT ବୁକ୍କୁ ପୁରା ଡିଟେଲ୍ସରେ ପଢ଼ନ୍ତୁ। ଓକେ, ତା ସହିତ ଡିକ୍ସନାରୀ ପାଖରେ ରଖନ୍ତୁ, ସୋ that ଆପଣଙ୍କୁ ଇଜି ହେବ। ଓକେ, ଆଣ୍ଡ ୟା ସହିତ ଆପଣ କ'ଣ କରିବେ, ଯେତେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ରହିଲା, ଆପଣ ଗୋଟେ ଚାପ୍ଟର ସାରିଲେ, ଓକେ, ସପୋଜ୍ ଆପଣ ୟୁନିଟ୍ ଆଣ୍ଡ ମେଜରମେଣ୍ଟ ଚାପ୍ଟରଟା କମ୍ପ୍ଲିଟ୍ କରିଦେଲେ, ଦେନ୍ ଆପଣ କ'ଣ କରିବେ, ଏଇ ଯେଉଁ ଚାପ୍ଟରଟା ରହିଲା, ଯେତେ ସବୁ ଏକ୍ଜାମ୍ ହେଇଛି ପ୍ରିଭିୟସ୍ ଇୟର୍ରେ, ତ ଏଇ ଚାପ୍ଟରରୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିଛି, କେଉଁ ଲେଭେଲରେ ଆସିଛି। ଓକେ, ତ NCERTର ଯେତେ ସବୁ ଏକ୍ସରସାଇଜ୍ ରହିଲା, ଆପଣ ତାକୁ ବି କରିପାରିବେ, ସୋ that ଆପଣଙ୍କ ନଲେଜ ବଢ଼ିବ ଆଣ୍ଡ ଗୋଟେ ନର୍ଭସ୍ ଯେଉଁ ରହୁଥିବେ ନା, ସେଟା ଡେଫିନେଟଲି ଦୂର ହେଇଯିବ। ଓକେ, ତ ଏଇଟା ହିଁ ଗୋଟେ ଷ୍ଟ୍ରାଟେଜି ଥିଲା ଆଣ୍ଡ ଚାପ୍ଟର୍ସ ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଲା ନା, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ I Hope କି ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ହେଇଥିବ। ତ ଯଦି ଭଲ ଲାଗିଲା, ଗୋଟେ ଛୋଟ ଲାଇକ୍ କରିବାକୁ କେବେ ବି ଭୁଲିବେନି ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ନା, ସବସ୍କ୍ରାଇବ୍ କରି ରଖନ୍ତୁ, ସୋ that ଏଇଭଳି ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ନା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଆମ ଚ୍ୟାନେଲରୁ ହିଁ ମିଳିଯିବ। ଠିକ୍ ଅଛି, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.